ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ସର୍ବପ୍ରଥମେ ଆଜିର ଏ ବିଷୟ ଉପରେ କହିବା ପୂର୍ବରୁ ମୋର ଅଗଣିତ ଦର୍ଶକ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ 25 ତାରିଖ ରାତିରେ ଯେଉଁ ବାତ୍ୟାର ପ୍ରକୋପ ଥିଲା, ତାହାକୁ ଦେଖି ମୁଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିଥିଲି, ହେ ଜଗତକର୍ତ୍ତା, ଆପଣ ହିଁ ସାହା, ଆପଣ ହିଁ ଭରସା, ପ୍ରକୃତିର ରଚୟିତା ଆପଣ। ତେଣୁ ଏ କବଳରୁ ଆପଣ ହିଁ କେବଳ ରକ୍ଷା କରିପାରିବେ। ଏ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଥିବେ ଏବଂ ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଭଗବାନଙ୍କ ପାଖରେ ମଧ୍ୟ ଏହା ପ୍ରାର୍ଥନା କରିଥିବେ। କାରଣ ଏତେ ବଡ଼ ବାତ୍ୟା ଅଧା ଓଡ଼ିଶାକୁ ଗ୍ରାସ କରିବା ପରିବର୍ତ୍ତେ ଅନେକାଂଶରେ କମିଯାଇ କେବଳ ତିନୋଟି ଜିଲ୍ଲାକୁ ଗ୍ରାସ କରିପାରିଥିଲା। ଏହା ତ ସେହି କୃପାମୟଙ୍କର ଦୟା ଥିଲା ନା। ପ୍ରାର୍ଥନାର ମୂଲ୍ୟ କେତେ ତାହା ଆପଣମାନେ ଏଇଥିରୁ ଜାଣିପାରିବେ। ଆଉ ଗୋଟିଏ କଥା ହେଲା, ଆମେ ସାଧାରଣତଃ କହିଥାଉ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ନାରାୟଣଙ୍କୁ ବାଚ। ସେ ହିଁ ସବୁକିଛି, ସେ ହିଁ ଏଇ ଭକ୍ତମାନଙ୍କର କଥା ବୁଝନ୍ତି, ତାଙ୍କ ପାଇଁ କିଛି ଉପାୟ କରନ୍ତି, ରକ୍ଷା ବି କରନ୍ତି। ତେଣୁ ଯାହା ହେଉ, ଶେଷରେ ଈଶ୍ୱର ଏତିକି ଶୁଣିଲେ। ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ପ୍ରଣାମ ପ୍ରଭୁଙ୍କ ଶ୍ରୀଚରଣତଳେ। ଆପଣମାନେ ମଧ୍ୟ ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଏହା ପ୍ରାର୍ଥନା କରନ୍ତୁ। ଏତିକିରେ ଏ ଦୁଃଖ ସରିନାହିଁ। ହଁ, ଜୀବନ ବଞ୍ଚିଗଲା, ଦୁଃଖ କଷ୍ଟ ସେମାନେ ମଧ୍ୟ ପାଇଲେ ଏବଂ ସେଥିରୁ ମଧ୍ୟ ଏମାନେ ବର୍ତ୍ତିଯିବେ, ଭଲରେ ମଧ୍ୟ ରହିବେ, ଏହା ମୋର ଆଶା। କିନ୍ତୁ ଏଥିରେ ଯେଉଁ ଖାଦ୍ୟଶସ୍ୟ ନଷ୍ଟ ହେବାକୁ ଯାଉଛି, ଭଗବାନ ପୁଣି ସେତିକି ବିନତି ପ୍ରାର୍ଥନା, ତାହାକୁ ମଧ୍ୟ ରକ୍ଷା କରିଦିଅନ୍ତୁ। କାରଣ ସେୟା ସେଇ ଫସଲ ସେଇ ଚାଷୀମାନଙ୍କର, ଆମ୍ଭମାନଙ୍କର ଭବିଷ୍ୟତର ଆଧାର ନୁହେଁ କି? ଆଉ ଥରେ ମୋର ଅନୁରୋଧ ଆପଣମାନଙ୍କୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏତିକି ଟିକେ ପ୍ରାର୍ଥନା କରିନେବା। ରହିଲି ବନ୍ଧୁ, ବିଷୟକୁ ଏତିକିରେ ମୁଁ ସାରୁଛି। ନିଶ୍ଚିତ ଭାବରେ ଶୁଣିବେ, ଭଗବାନଙ୍କ ପାଖରେ ଏତିକି ମଧ୍ୟ ପ୍ରାର୍ଥନା କରିବେ ବୋଲି ମୋର ଆଶା। ଆଗାମୀ ଦିନ ଶୁଭମୟ ମଙ୍ଗଳମୟ ପ୍ରଭୁ କର, ସମସ୍ତଙ୍କ ପାଇଁ କରନ୍ତୁ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ। ରାତିଟି ଶୁଭମୟ ମଙ୍ଗଳମୟ ହେଉ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ସେଥିରେ ଆପଣମାନେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ଏହା ମୋର ପ୍ରେରଣାର ଉତ୍ସ। ରହିଲି ବନ୍ଧୁ, ନମସ୍କାର।